ଜିଲ୍ଲା ପାଟଣାଗଡ଼ରେ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଧନୁଯାତ୍ରା ମହୋତ୍ସବ 7 ଦିନ ଧରି ଚାଲିବାକୁ ଥିବାବେଳେ କଂସ ମହାରାଜଙ୍କ ରାଜ ଚାଲିଛି।
ସନ୍ତ୍ରାସୀ କଂସ, ଦିଗ୍ବିଜୟୀ କଂସାସୁର, ଦିଗ୍ବିଜୟର ସ୍ପନ୍ଦନର କଠୋର ନିନାଦରେ କମ୍ପି ଉଠେ ଏଇ 14 ବ୍ରହ୍ମାଣ୍ଡ।
ପାଟଣାଗଡ଼ରେ ପ୍ରତ୍ୟହ ସନ୍ଧ୍ୟାରେ କଂସ ଦରବାର ଚାଲୁଥିବା ବେଳେ ଦରବାରରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ମହାରାଜ କଂସଙ୍କ ନଗର ଭ୍ରମଣ ଆଦି କାର୍ଯ୍ୟକ୍ରମରେ ଉତ୍ସବମୁଖର ପାଟଣାଗଡ଼ ସହର। ସେଭଳି ଗୋପପୁର, ରାମପୁରରେ ମଧ୍ୟ ଦର୍ଶକଙ୍କ ଭିଡ଼ ଜମୁଛି। ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି। ଧନୁଯାତ୍ରା ମହୋତ୍ସବର ଆୟୋଜକ କମିଟିର ସଭାପତି ଅନିଲ କୁମାର ମେହେର, ଉପସଭାପତି ଇନ୍ଦୁଭୂଷଣ ଠାକୁର, ସମ୍ପାଦକ ଗୋକୁଲ ନାଗ ଥିବାବେଳେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷଙ୍କ ଧନୁଯାତ୍ରାରେ ଯୋଗଦାନ ରହିଛି।
ଧନୁଯାତ୍ରାରେ କଂସ ଭୂମିକାରେ କରିଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି ଏବଂ ବହୁତ ଉତ୍ସାହିତ ମନେ କରୁଛି। ଏ ମଥୁରା ନଗରୀର ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ସ୍ନେହ ମମତା ମୋ ଉପରେ ରହିଛି। ମୋରି ରାଜୁତିରେ ଥରହର ହୋଇଯାଉଛି ମଥୁରା ନଗରୀ। କେହି ମୋ ଆଦେଶକୁ ଅମାନ୍ୟ କରୁନାହାନ୍ତି। ଯିଏ ଯଦି ମୋ ଆଦେଶକୁ କରିବ ଅମାନ୍ୟ, ତାକୁ ରାଜକୀୟ ଦଣ୍ଡରେ କରିବି ଦଣ୍ଡିତ। ଏହା ହେଉଛି ପ୍ରବଳ ପ୍ରତାପୀ ଦେବ ଦର୍ପଦଳନକାରୀ ତ୍ରିଭୁବନ ବିଜୟୀ ମହାରାଜ କଂସର ଆଦେଶ। ବହୁତ ଖୁସି ଅଛି ମୁଁ ଅଭିନୟ କ୍ଷେତ୍ରରେ ପାଦ ଦେଇଥିବାରୁ। ମନୁଷ୍ୟ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ।